ହସ୍ପିଟାଲରେ ପଶି ପାରୋଲ୍‌ରେ ଆସିଥିବା କଏଦୀକୁ ଗୁଳି କଲା ଅଜଣା ଗ୍ୟାଙ୍ଗ୍। ଗୁରୁବାର ଦିନ ପାଟନା ଏକ ଘରୋଇ ହସ୍ପିଟାଲ ଭିତରେ ଦେଖିବାକୁ ମିଳିଛି ଏକ ଅପ୍ରୀତିକର ଘଟଣା। ହସ୍ପିଟାଲ ଭିତରେ ପାରୋଲ୍‌ରେ ଥିବା ଜଣେ କଏଦୀକୁ 5 ଜଣ ଅଜଣା ଲୋକ ଗୁଳି କରିଥିବା ଅଭିଯୋଗ ହୋଇଛି, ଯାହାକି ଏବେ ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଛି। ପୁଲିସର ସୂଚନା ଅନୁଯାୟୀ, ସହରରେ ରାଜା ବଜାର ଅଞ୍ଚଳରେ ପାରାସ ହସ୍ପିଟାଲରେ ଏହି ଗୁଳିକାଣ୍ଡ ଘଟିଥିଲା। ବକ୍ସର ଜିଲ୍ଲାର ଏକ ହତ୍ୟା ମାମଲାରେ ଅଭିଯୁକ୍ତ ଚନ୍ଦନ ମିଶ୍ର ନାମକ ପୀଡ଼ିତଙ୍କୁ ବେଉର ଜେଲରୁ ମେଡିକାଲ ପାରୋଲରେ ମୁକ୍ତ କରାଯାଇଥିଲା ଏବଂ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର ସିସିଟିଭି ଫୁଟେଜରେ 5 ଜଣ ସଶସ୍ତ୍ର ବ୍ୟକ୍ତି ଦିନ ଦ୍ୱିପ୍ରହରେ ହସ୍ପିଟାଲ ପରିସରରେ ପ୍ରବେଶ କରି କଏଦୀଙ୍କ ଉପରେ ଗୁଳି ଚଳାଉଥିବା ଦେଖାଯାଇଛି। ତାଙ୍କ ଦେହରେ ଅନେକ ଗୁଳି ବାଜିଛି ଏବଂ ସେ ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ବକ୍ସର ପୋଲିସ ସହାୟତାରେ ଗୁଳି ଚଳାଇଥିବା ଲୋକଟିକୁ ଚିହ୍ନଟ କରିବା ପାଇଁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ସେମାନେ ହସ୍ପିଟାଲ ସୁରକ୍ଷାରେ ସମ୍ଭାବ୍ୟ ତ୍ରୁଟି ଏବଂ ହସ୍ପିଟାଲ ସୁରକ୍ଷାକର୍ମୀଙ୍କ କୌଣସି ସମ୍ପୃକ୍ତି ଥିଲା କି ନାହିଁ ତାହା ମଧ୍ୟ ଯାଞ୍ଚ କରୁଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.